ଆଜି ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଦିଶା ବୈଠକର ଆରମ୍ଭରୁ ଅସନ୍ତୋଷ ବ୍ୟକ୍ତ କରି ଅଧାରୁ ପଳାଇଲେ ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା। ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଅଧ୍ୟକ୍ଷତା କରୁଥିବା ବେଳେ ଏଥିରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ଏସ୍ପି ଏସ୍ ସ୍ୱାତି କୁମାର, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଦୁର୍ଗାପ୍ରସାଦ ପଣ୍ଡାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଉପସ୍ଥିତ ରହି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ତଥା ଅନ୍ୟାନ୍ୟ ଜନମଙ୍ଗଳ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କୁ ଦିଶା ସଦସ୍ୟଙ୍କ ପଛ ସିଟ୍ରେ ବସିବା ବ୍ୟବସ୍ଥା ଗ୍ରହଣ ହୋଇଥିଲା। ଦିଶା ସଦସ୍ୟ ସମୂହ ସମ୍ମୁଖ ଭାଗରେ ବସିବାର ବ୍ୟବସ୍ଥା କରାଯାଇଥିଲା। ଫଳରେ ଜିଲ୍ଲାର ପଞ୍ଚାୟତ ସମିତିରୁ ଆସିଥିବା ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ସେମାନଙ୍କ ପଦବୀର ମର୍ଯ୍ୟାଦା ହାନି ହେଉଥିବା ଏବଂ ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗରେ ଅସମ୍ମାନ ବୋଧ କରି ବୈଠକ ଛାଡ଼ି ପଳାଇଥିଲେ। ତେବେ ଏହାର ତୀବ୍ର ପ୍ରତିବାଦ କରି ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ସମୂହ ସେମାନଙ୍କ ପ୍ରତିକ୍ରିୟାରେ ଜିଲ୍ଲା ପରିଷଦ ପକ୍ଷରୁ ସେମାନଙ୍କୁ ବିଭାଗୀୟ ପତ୍ର ଲେଖି ଡକାଯାଇଥିଲା, କିନ୍ତୁ ବୈଠକରେ ସେମାନଙ୍କୁ ଅପମାନିତ କରାଯାଇଥିବା କହିଛନ୍ତି। ଏପରିକି ଜିଲ୍ଲାର ଉନ୍ନୟନ ସମ୍ପର୍କିତ ଏଜେଣ୍ଡା ବ୍ଲକ ଅଧ୍ୟକ୍ଷମାନଙ୍କୁ ଦିଆଯାଇନଥିବା କହିଛନ୍ତି। ବୈଠକକୁ ନିମନ୍ତ୍ରଣ କରି ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା କଇନ କିମ୍ବାକା ପ୍ରମୁଖ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡୁ ଅଧ୍ୟକ୍ଷମାନଙ୍କୁ ବୁଝାସୁଝା କରି ବୈଠକରେ ଯୋଗଦେବା ପାଇଁ ଆଲୋଚନା କରିଥିଲେ ସୁଦ୍ଧା ଅଧ୍ୟକ୍ଷମାନେ ଜିଦ୍ କରି ବୈଠକ ଛାଡ଼ି ପଳାଇ ଯାଇଥିଲେ।
ରାୟଗଡ଼ାର ନିର୍ବାଚନ ପରେ ତୃତୀୟ ଦିଶା ମିଟିଂ ଆୟୋଜିତ କରାଯାଇଥିଲା, ଯାହାର ଆମର ଚେୟାରପର୍ସନ ଆମର ମାନ୍ୟବର ସାଂସଦ କୋରାପୁଟ ଅଛନ୍ତି। ଆମର ବିଭିନ୍ନ ବିଭାଗୀୟ ଅଧିକାରୀ ତାଙ୍କର ବିଭାଗର ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସ ଗୁଡ଼ା ଯେଉଁ ଇମ୍ପ୍ଲିମେଣ୍ଟ ହେଉଛି, ଜିଲ୍ଲା ସ୍ତରରେ, ସେଇଟା ଉପରେ ଆଲୋଚନା ହେଇଛି और ଯୋଉ ଯୋଉ ଜାଗାରେ ଆମର କିଛି କମି ରହିଯାଉଛି, ସେଇଟା ଉପରେ ବି ସେ ତାଙ୍କର ମାର୍ଗଦର୍ଶନ ଦେଇଛନ୍ତି। ଆମେ ଏନସିଓର କରିବୁ କି ଆଗାମୀ ଦିନରେ ଆମର ବିଭିନ୍ନ ବିଭାଗ ଦ୍ୱାରା ଯୋଉ ଯୋଉ ସ୍କିମଟା ଇମ୍ପ୍ଲିମେଣ୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଟା ଠିକରୁ ଆମ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହଉ। Thank you.
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।